ହରେ କୃଷ୍ଣ। ଆଜି ଆସନ୍ତୁ ଶୁଣିବା ଏକ କାହାଣୀ, ଯାହାର ନାଁ ହେଉଛି ଗୋଟିଏ ଫୁଙ୍କର ଦୁନିଆ। ଜଣେ ବୈରାଗୀ ସାଧୁ ଥିଲେ। ଜଣେ ଶିକ୍ଷିତ ବ୍ୟକ୍ତି ତାଙ୍କ ବୈରାଗ୍ୟରେ ପ୍ରଭାବିତ ହୋଇ ତାଙ୍କର ଶିଷ୍ୟ ହେଲେ। କିଛି ଦିନ ପରେ ସେଇ ଶିଷ୍ୟ ଜଣକ ପ୍ରବଚନ ଦେବା ଆରମ୍ଭ କଲେ। ତାଙ୍କର ପ୍ରବଚନ ଶୁଣିବାକୁ ବହୁତ ଲୋକ ଆସିଲେ। ଦିନେ ସେଇ ବୈରାଗୀ ଜଣକ ସେଇ ଶିକ୍ଷିତ ଶିଷ୍ୟକୁ କହିଲେ, ବାପାରେ, ପ୍ରବଚନ ଦେବା ସାଧୁ ପକ୍ଷରେ ଭଲ କଥା ନୁହେଁ, ତା ଦ୍ୱାରା ସାଧନାରେ ବାଧା ଉପୁଜିବ। କିନ୍ତୁ ଶିଷ୍ୟ ଜଣକର ଗୁରୁଙ୍କର କଥା ନ ଶୁଣି ନାନା ସ୍ଥାନକୁ ଯାଇ ପ୍ରବଚନ ଦେବାକୁ ଲାଗିଲେ। ଲୋକମାନେ ତାଙ୍କ ବକ୍ତୃତାରେ ପ୍ରଭାବିତ ହୋଇ ଅଧିକାଂଶ ସଂଖ୍ୟାରେ ରୁଣ୍ଡ ହେଲେ। ପ୍ରବଚନ ପାଇଁ ସେ ଦେଶର ଧନୀ ଧନୀ ବ୍ୟକ୍ତି ତଥା ରାଜା ମଧ୍ୟ ଆସିଲେ। ବାବାଜୀଙ୍କ ମନରେ ତାଙ୍କର ଶିଷ୍ୟଙ୍କ ପ୍ରତି ବଡ଼ ଦୟାଜାତ ହେଲା। ସେ ଭାବିଲେ, ବିଚରା ସାଧନା ଚ୍ୟୁତ ହୋଇଯିବ ବା ସଂସାରରେ ଲିପ୍ତ ହୋଇଯିବ। ଏହିପରି ଭାବି ଗୁରୁ ଜଣକ ଶିଷ୍ୟଙ୍କ ନିକଟରେ ଆସି ପହଞ୍ଚିଲେ। ଗୁରୁଦେବଙ୍କୁ ଦେଖି ସେ ଶିଷ୍ୟ ଜଣକ ଅତି ସମ୍ମାନ ସହିତ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲା, ସ୍ୱାଗତ ସତ୍କାର କରି ଉଚ୍ଚ ଆସନ ମଧ୍ୟ ବସିବା ପାଇଁ ଦେଲା। ପ୍ରବଚକ ମହାଶୟଙ୍କ ଗୁରୁ ଆସିଛନ୍ତି ବୋଲି ଜାଣିବା ମାତ୍ରକେ ହଜାର ହଜାର ଲୋକଙ୍କର ସେଠି ରୁଣ୍ଡ ହେଲେ। ଗୁରୁଙ୍କର ଖୁବ୍ ଅଭ୍ୟର୍ଥନା କରାଇଲେ। ସେହି ସମୟରେ ଗୁରୁଜୀଙ୍କ ମନରେ କ'ଣ ଆସିଲା କେଜାଣି, ସେ ରାଜାଙ୍କ ଆଗରେ ଭଁ କରି ଗୋଟିଏ ଅଧବାୟୁ ଛାଡ଼ିଦେଲେ। ବାବାଙ୍କର ଏଭଳି ଅଶିଷ୍ଟ ଆଚରଣ ଦେଖି ଲୋକଙ୍କର ତାଙ୍କ ପ୍ରତି ଅଶ୍ରଦ୍ଧା ଜାତ ହେଲା। ଲୋକେ ଧୀରେ ଧୀରେ କୁହାକୁହି ହେବାକୁ ଲାଗିଲେ ଏବଂ ଅଧେ କିଛି କହିଲେ, ଶିଷ୍ୟ ତ ଭଲ, କିନ୍ତୁ ଗୁରୁଙ୍କର ସାଧାରଣ କାଣ୍ଡଜ୍ଞାନ ନାହିଁ। ଏହିପରି କହି ସେ ସଭା ଛାଡ଼ି ସବୁ ଲୋକମାନେ ଯିବାକୁ ଲାଗିଲେ। ବାବା ଆଶ୍ରମକୁ ଫେରିଯିବେ ବୋଲି କହିବାରୁ ଲୋକେ ମନେ ମନେ ଭାବିଲେ, ଭଲ ହେଲା, ଏଭଳି ଲୋକ ଏଠି ନ ରହିବା ଭଲ। ତଥାପି ପ୍ରବଚକ ମହାଶୟଙ୍କ ଗୁରୁ ଯେତେବେଳେ ଉପର ମନରେ ସଭ୍ୟତା ଦୃଷ୍ଟିରୁ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଲୋକମାନେ ବିଦାୟ ଦେବା ପାଇଁ କିଛି ବାଟ ବାବାଜୀଙ୍କ ସାଙ୍ଗରେ ଆସିଲେ। ବାଟରେ ଗୋଟେ ଚଢ଼େଇ ମରି ପଡ଼ିଥିଲା। ବାବା ସେଇ ଚଢ଼େଇକୁ ହାତରେ ଧରି ସମସ୍ତଙ୍କୁ ଦେଖାଇଲେ। ସମସ୍ତେ ଚକିତ ହୋଇ ଚାହିଁଥାନ୍ତି। ବାବା ମଲା ଚଢ଼େଇକୁ କାହିଁକି ଧରୁଛନ୍ତି ବୋଲି ସମସ୍ତେ ଆବାକ ହୋଇ ଚାହୁଁଥାନ୍ତି। ହଠାତ୍ ବାବାଜୀ ଜଣକ ମନ୍ତ୍ର ଫୁଙ୍କି ଦେବାରୁ ଚଢ଼େଇଟି ଫୁରକରି ତାଙ୍କ ହାତରେ ଉଡ଼ିଗଲା। ଏଥର ଲୋକେ ବାବାଙ୍କୁ ସିଦ୍ଧ ମହାତ୍ମା ଭାବି ବାଃ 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 କହି ପ୍ରଶଂସା କଲେ। ଚାରିଆଡ଼େ ବାବାଙ୍କ ନାମର ଜୟଗାନ ହେଲା। ବାବା ସେଇ ଶିଷ୍ୟକୁ ପାଖକୁ ଡାକି କହିଲେ, ତୁ ବୁଝିପାରିଲୁ କି ନାହିଁ? ଶିଷ୍ୟ କହିଲା, କେଉଁ କଥା? ବାବା କହିଲେ, ଦୁନିଆର ମୂଲ୍ୟ କେତେ ବୁଝିପାରିଲୁ ତ? ଶିଷ୍ୟ କହିଲା, କେଉଁ କଥା? ବାବା କହିଲେ, ଏ ସାରା ଦୁନିଆ ହେଉଛି ଗୋଟିଏ ଫୁଙ୍କର ଖେଳ। ଗୋଟିଏ ଫୁଙ୍କରେ ସଭାରୁ ଉଠି ପଳାଇଗଲେ, ଆଉ ଗୋଟିଏ ଫୁଙ୍କରେ ଜୟ ଜୟକାର କଲେ। ସାମାନ୍ୟ ଫୁଙ୍କଟାଏ ପାଇଁ ଏମାନଙ୍କ ମନରେ ନିନ୍ଦା ଆଉ ପ୍ରଶଂସା ମଧ୍ୟ ହୋଇପାରେ। ଫୁଙ୍କର ମହତ୍ତ୍ୱ କ'ଣ? ଏଠି ଗୋଟେ ସୁନ୍ଦର ଆସିବ। ଗପ ନାଁ ହେଉଛି ଗୋଟିଏ ଫୁଙ୍କର ଦୁନିଆ। ଏଇ ଫୁଙ୍କର ମହତ୍ତ୍ୱ କ'ଣ ନା, ମହତ୍ତ୍ୱ ହେଉଛି ସାଂସାରିକ ମାନ ବଡ଼ିମାରେ ମନକୁ ନ ଦେଇ ଭଗବାନଙ୍କୁ ଭଜନ କର। କେବଳ ଉଚ୍ଚ ଆସନରେ ବସିକିରି ଯଦି କେହି ପ୍ରବଚନ ଦିଏ, ତାହେଲେ ସେ କଦାପି ବଡ଼ ହୋଇଯାଇପାରେ ନାହିଁ। ହରେ କୃଷ୍ଣ, ଧନ୍ୟବାଦ।